ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଆମେ ଦେଖନ୍ତୁ, ଆଜି ସକାଳ ହେଲା ବେଳକୁ ଆସି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ, କାହିଁକି ନା ସକାଳୁ ସକାଳୁ ଆମକୁ ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ଯିବାକୁ ପଡ଼ିଲା। କେଉଁଠିକି ଯାଉଛୁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମୁଁ ଯଦି କହିଦେବି, ତାହେଲେ ଆପଣମାନେ ଭିଡ଼ିଓ ଦେଖିବେନି, ସ୍କିପ୍ କରିଦେବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିବେ ଆମେ କୁଆଡ଼େ ଯାଉଛୁ, ଦିନଟି ଆମର କେମିତି କ'ଣ ସବୁ କରୁଛୁ। ତ ଏଇଠି ପେଟ୍ରୋଲ ପକାଇ ସାରିଲା ପରେ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଗାଡ଼ି ଥୁଆ ହେଇଛି, ଗୋଟେ ମାନେ ଆଗ ଗୋଟେ ପଟେ, ପଛ ଗୋଟେ ପଟେ, କିନ୍ତୁ ବହୁତ ଭଲ ଦେଖାଯାଉଛି। ଶୋ ପାଇଁ ରଖିଛନ୍ତି। ଆଉ ଏଇଠି ଆଉ ସୁନ୍ଦର ଡେକୋରେସନ୍ ବି କରିଛନ୍ତି। ଗଛ ଗୁଡ଼ାକ ସବୁ ଏମିତି ଷ୍ଟାଣ୍ଡରେ ରଖିଛନ୍ତି। ଆଉ କିଛିଟା ବାକି ବି ଅଛି ରହିବା ପାଇଁକା। ବହୁତ ହି ସୁନ୍ଦର ବି ଦେଖାଯାଉଛି। ପ୍ରାୟ ଏଗୁଡ଼ା ସବୁ ସୋରୁମ୍ ମାନଙ୍କରେ ସବୁ ଜାଗାରେ ଏମିତି ସବୁ କଲେଣି, ବହୁତ ଭଲ ବି ଦେଖାଯାଉଛି। ତାପରେ ତେଲ ପକାଇ ସାରିଲା ପରେ ଆମେ ବାହାରି ପଡ଼ିଲୁ ଆମ ଡେଷ୍ଟିନେସନରେ। ଆଉ ହଜବେଣ୍ଡ ମୋର ଗୀତ ଗାଇକି ପୁରା ମଜି ଯାଇଛନ୍ତି ଗୀତରେ ଗୀତରେ। ଗୀତ ଗାଇ ଗାଇକି ଆମେ ପହଞ୍ଚି ଯାଇଥିଲୁ। ଏବେ କେଉଁଠି? ଆମେ ନନ୍ଦନକାନନ ପାଖରେ ବର୍ତ୍ତମାନ ପହଞ୍ଚି ଗଲୁଣି। ଆଉ ସକାଳୁ ଯେହେତୁ ପଳେଇ ଆସିଛୁ, ସକାଳ ମାନେ ଆମେ 7ଟା ବେଳୁ ଉଠିକି ଆସିଛୁ, ଜାଣିପାରୁଥିବେ ରାସ୍ତାରୁ। ଆଉ ଏବେ ଆସିକି ଘଣ୍ଟାଟେ ପାଖାପାଖି, ଘଣ୍ଟାଟେ ନାହିଁ, 45 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ପାଖାପାଖି ହେଇଗଲୁଣି ବାରଙ୍ଗ ଆଗକୁ ବୋଧେ ହେଇଗଲୁଣି। ତ ଭୋକ ଲାଗିଲା, ସେଇଥିପାଇଁ ଭାବିଲୁ ଖାଇଦେବା ଦହିବରା ଏଇଠି, ଆଗକୁ ଆଉ କିଛି ନାହିଁ, ଏଇଠି ଖାଇଦେଇକି ପଳେଇବା। ସେଇଥିପାଇଁ ଭାଇନାଙ୍କ ଠାରୁ ଦହିବରା ଆଳୁଦମ ଖାଇଦେଲୁ। ଦହିବରା ଆଳୁଦମ ଖାଇସାରିଲା ପରେ ଗୋଟେ ଦୋକାନରେ ଦେଖିଲି କିଛିଟା ନଳି ଟଙ୍ଗା ହେଇଛି ଦୋକାନ ଆଗରେ। ଆଉ ନଳି ମୋତେ ବହୁତ ହି ପସନ୍ଦ ଲାଗେ। ଛୋଟବେଳେ ସମସ୍ତେ ଖାଆନ୍ତି ନା, ଆପଣମାନେ ବି ଖାଉଥିବେ ମୁଁ ଜାଣିଛି। ତ ଦେଖିକି ଆମ ଆଡ଼େ ତ ନଳି କୁହନ୍ତି, ବହୁତ ଆଡ଼େ ନଳ ବି ଆକୁ କୁହନ୍ତି। ସେଇଥିରୁ ନେଇ ଆସିଥିଲି କିଛି ବାଟରେ ଖାଇ ଖାଇ ଆସିବା ପାଇଁ। ଏତେ ସମୟ ବସି ବସି ବୋରିଂ ଲାଗିବ, ଭାବି ଖାଇ ଖାଇ ଦେଇ ଯିବୁ। ତ ମିଶିକି ସାଙ୍ଗ ହେଇକି ଖାଇଦେଲୁ। ଖାଇ ଖାଇକି ବାହାରି ପଡ଼ିଲୁ। ଆମେ ବର୍ତ୍ତମାନ କଟକ ଯାଉଛୁ, ଯେହେତୁ ନନା ଅଛନ୍ତି, ଭାଉଜ ଅଛନ୍ତି, ଆମ ଖାସ କରି ଆମ ଡୁଡୁଲ ଅଛି ସେଇଠି। କଟକରେ ପହଞ୍ଚିଲି। ଆଉ ଏଇଟା କେଉଁ ରୋଡ଼, ଆପଣମାନେ ଯେଉଁମାନେ ଯିବା ଆସିବା କରୁଥିବେ ଡେଲି ଜାଣିପାରୁଥିବେ ଏଇଟା କେଉଁ ଜାଗା। ଆଉ ଯେମିତି କହନ୍ତି 52 ବଜାର 53 ଗଳି ଆମ କଟକ ସହର, ଦେଖିଲେ ଜାଣିଛୁ ନା ଏଇଟା କଟକ ହିଁ। ଆଉ ତାପରେ ଆମେ ପହଞ୍ଚିଗଲୁ, ଦେଖନ୍ତୁ ଗଳି ଭିତରେ। ଏଇ ଗଳି ଭିତରକୁ ଦେଇକି ଆମେ ଆଗକୁ ଯିବା। ଗଳି ତ ନୁହଁ, ମାନେ କଟକ ଟାଉନ୍ ନାହିଁ, ସବୁଆଡ଼େ ଏଇଭଳିଆ ହିଁ ଘର, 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 ଆଉ କିଛି ନାହିଁ। ଗଳି ଗଳି ଘର, ଫାଙ୍କା ଟିକେ ବି ନଥାଏ। ଏଇଠି ପହଞ୍ଚିଗଲୁ ଡୁଡୁଲ ପାଖରେ। ଆଉ ଦେଖନ୍ତୁ, ଡୁଡୁଲ ଆମକୁ ଦେଖୁ ଉପରୁ କେମିତି ହସୁଛି, ଡାକୁଛି, କାହିଁକି ନା ଆମକୁ ଗୋଟେ ଜାଗାକୁ ଯିବାର ଥିଲା। ସେଥିପାଇଁ କି ନନା, ଭାଉଜ, ଡୁଡୁଲ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଏବେ ଆମେ ସବୁ ମିଶିକି ବାହାରି ପଡ଼ିବୁ। ବାହାରିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେଉଁ ଜାଗାକୁ ଯାଉଛୁ। ତ ଏଇଠି ଡୁଡୁଲ ପୁରା ମୁହଁ ଶୁଖେଇ ଦେଇଛି। ଏତେ ଦିନ ପରେ ମୋ ପାଖକୁ ଆସିବାକୁ ଟିକେ ଟିକେ ହେଉଥିଲା। ତାପରେ ଧରିଲା ପରେ ସବୁ ଠିକ୍ ହେଇଗଲା। ନୂଆ ନୂଆ ଦେଖିଲେ ସେମିତି, ତାପରେ ରହିଗଲା ପରେ ଅଭ୍ୟସ୍ତ ହେଇଯାଏ ସେ। ଆଉ ମୋବାଇଲ ଦେଖିଲା ମାନେ ତାର ସ୍ମାଇଲ୍ ଟିକେ ଫେସ୍ରେ ବାହାରି ପଳେଇ ଆସେ। ଏଇଠି ଟିକେ ମଜାମସ୍ତି ପରେ ଆମେ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁକା। ଆଉ ଘରକୁ ଗଲା ବାଟରେ ଦେଖନ୍ତୁ, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ଏଇ ଯେ ଆଗକୁ ବାଲିଯାତ୍ରା ଆସୁଛି, ଆଉ କେତେ ସୁନ୍ଦର ସବୁ ଏବେଠାରୁ ସବୁ ଷ୍ଟାର୍ଟ ହେଇଗଲାଣି ସାଜସଜା। ଆଉ ଏଥରକ ବହୁତ ହି ବଢ଼ିଆ ହେଉଛି। ନନା କହୁଥିଲେ କି ନୂଆ ଥିମ୍ ସବୁ ହେଉଛି, ଆକ୍ୱାରିୟମ୍ ହେଉଛି। ଜମା ବି ମିସ୍ କରିବେନି, ଆସିକି ଦେଖିବେ। ଆମେମାନେ ବି ଆସିବୁ ନିହାତି ବାଲିଯାତ୍ରା ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖନ୍ତୁ କେତେ ବଡ଼ ପଡ଼ିଆ। ବୁଲିଲା ବେଳେ ଜଣାପଡ଼େନି, କିନ୍ତୁ ଫାଙ୍କା ଟାଇମ୍ରେ ଏତେ ବଡ଼ ପଡ଼ିଆ ଭିତରେ ବୁଲିବାକୁ ପଡ଼େ। ଆଉ ବହୁତ ଜାଗା, ବହୁତ ଦୋକାନ ମିସ୍ ହେଇଯାଏ, ଯେଉଁଟା ଆମେ ଯାଇପାରୁନା, ଠିକ୍ସେ ଜାଣିପାରୁନା। ତ ଠିକ୍ ଅଛି, ବାଲିଯାତ୍ରା ପଡ଼ିଆ ଆସିଲା ପରେ ଏଇଟା ହେଉଛି ଆନିକଟ ବ୍ରିଜ୍। ବ୍ରିଜ୍ କ୍ରସ୍ କରିସାରିଲା ପରେ ଆମେ ପହଞ୍ଚିଗଲୁ ଆସି ଘରେ। ତ ଘରେ ଦିନ ପରେ ଆସି ପହଞ୍ଚିଗଲୁ। ଆଉ ଆମ ଡୁଡୁ ଏବେ ଦିନ ପରେ ଆସିଛି। ଘରେ ସମସ୍ତେ ପୁରା ଖୁସି ହେଇଗଲେ। ଆଉ ଡୁଡୁଆକୁ ଦେଖି ବଡ଼ ବୋଉ ତ ପୁରା ଖୁସି ହେଇକି ତାକୁ ଧରିକି ଗେଲ କରିଦେଲେ। ତାପରେ ଆମେମାନେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇ କାହିଁକିନା ଯିବାର ଥିଲା ଜାଗାକୁ। ତ ଟିକେ ଡୁଡୁଆ ସହିତ ମସ୍ତି କରିଦେଲୁ, ଟିକେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ଆମେ ସମସ୍ତେ ତାପରେ ବାହାରି ପଡ଼ିଥିଲୁ ଯିବା ପାଇଁକା। ମୁଁ, ଭାଉଜ, ଡୁଡୁଲୁ ସମସ୍ତେ ବାହାରି ପଡ଼ିଲୁ। କେମିତି ଲାଗୁଛୁ ଆମେ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଏଠି ବଡ଼ ବାପା ବାହାରି ଯାଇଛନ୍ତି। ତାପରେ ସମସ୍ତେ ସଜବାଜ ହେଇ ବାହାରି ପଡ଼ିଲୁ। ଆକ୍ଚୁଆଲି ଆମେ ଦିଦିଙ୍କ ଘରକୁ ଯାଉଛୁ, ମାନେ ନଣନ୍ଦଙ୍କ ଘରକୁ ଯାଉଛୁ। ତାଙ୍କର ଫଙ୍କସନ୍ ଥିଲା। ତ ସେ ଯେହେତୁ ବହୁତ ବହୁତ ଡାକିଥିଲେ, ବହୁତ ଥର ଡାକିଲେଣି, ଆଉ ବା ଯାହା ବି ହେଲେ ଘର ଲୋକ ଗଲେ ତାଙ୍କୁ ଟିକେ ଭଲ ଲାଗିବ। ସେଇଥିପାଇଁ ଖାସ୍ ଆମେମାନେ ଆସିଛୁ ଗୋଟେ ଦିନ ପାଇଁ। ତାପରେ ଆମେ ଆସିଲୁ, ନନା ଭାଉଜଙ୍କୁ ନେଇକି ଆସିଲୁ। ତାପରେ ଆସିକି ବଡ଼ ବଡ଼ ଆମ ସହିତ ଆସିଥିଲେ। ପହଞ୍ଚି ଯାଇଥିଲୁ ଆମେ ଦିଦିଙ୍କ ଘରେ। ଏଇଟା ତାଙ୍କ ଗାଁ ପାଖରେ ଆମେ ପହଞ୍ଚିଗଲୁଣୁ। ତ ପହଞ୍ଚିଗଲୁ ଦିଦିଙ୍କ ଘରେ। ଘରେ ଦେଖନ୍ତୁ, ଦିଦି ଆଉ ଜିଜୁ ଆମର ବସିଛନ୍ତି ପୂଜାରେ।
ପୂଜା ହୋମ ହେବ, ପୂଜା ପାଇଁ ସବୁ ବସିଛନ୍ତି ସେମାନେ। ଆମେ ତାଙ୍କ ଘରେ ପହଞ୍ଚିଗଲୁ। ପହଞ୍ଚି କିଛି ସମୟ ରହିଲୁ ବି ସେଠି। ଆମେ ପହଞ୍ଚିଲୁ କେତେ, 12ଟା ବେଳେ ପହଞ୍ଚିଲୁ। 12ଟାରେ ପହଞ୍ଚିକି ସେଠି ଏପଟ ସେପଟ ହେଇ ତାପରେ ତାଙ୍କର ଭୋଜି ହେଇଥିଲା, ଭୋଜିରେ ବି ଖାଇଥିଲୁ। ଖାଇକି ତାପରେ ଟିକେ ସମସ୍ତଙ୍କ ସହିତ ଟିକେ ଗପସପ କଲୁ। ଏତେ ଦିନ ପରେ ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ, ସମସ୍ତଙ୍କର ଚିହ୍ନା ଜଣା ଟିକେ ହେଇଗଲା। ତାପରେ 3-4 ଘଣ୍ଟା ରହିଲା ପରେ ଡୁଡୁଆ ପରେ ମାନେ ବ୍ୟସ୍ତ ପୁରା ହେଇଯାଇଥିଲା। ଛୋଟ ଛୁଆ ନା, ଟିକେ ରେଷ୍ଟ ଶୋଇ ଶୋଇନଥିଲା ନା, ତ ଅତ୍ୟଧିକ କାନ୍ଦିଲା। ତାକୁ ଆମେ ନେଇ ଘରକୁ ପଳେଇ ଆସିଥିଲୁ। ଆସିଲା ପରେ ଘରେ ପହଞ୍ଚି ପଢ଼ାପଢ଼ି ଘରେ ରହିଗଲା। ତାପରେ ଆମେ ରିଟର୍ଣ୍ଣ ପଳେଇ ଆସିଥିଲୁ ଭୁବନେଶ୍ୱର, ମାନେ ନନା ଭାଉଜଙ୍କୁ କଟକରେ ଛାଡ଼ିକି ଆମେ ଭୁବନେଶ୍ୱର ଆସିଛୁ। ବାଟରେ ଯେହେତୁ ଖାଇଥିଲୁ ଗୋଟେ ବେଳେ, ଭୋକ ଲାଗିଲା, ସେଥିପାଇଁ ଟିକେ ଗୁପଚୁପ୍ ବି ଖାଇ ଦେଇଥିଲୁ। ଖାଇକି ଆସି ପହଞ୍ଚିଗଲୁ କଟକରେ। ଆଉ ଭାଉଜ ଦେଖନ୍ତୁ, ଘରୁ ଆଣିଛନ୍ତି ଗଛ ଲଗେଇବା ପାଇଁକା, ସବୁ ଧନିଆ ଗଛରେ ଲଗେଇ ଟ୍ରେ ଆଣିଛନ୍ତି, ତାକୁ ଧରି ଯାଉଛନ୍ତି, ପୁରା ପରିବା ବାଲି ଭଳିଆ ଦେଖାଯାଉଛନ୍ତି ଡିଟୋ। ତାପରେ ତାଙ୍କୁ ଛାଡ଼ିକି ଆମେ ରିଟର୍ଣ୍ଣ ପଳେଇ ଆସିଥିଲୁ ଭୁବନେଶ୍ୱର। ମାନେ ଦିନ ସାରା ଏଠୁ ସେଠି, ସେଠୁ ଏଠୁ, ଏମିତି ଏପଟ ସେପଟ ହେଇକି ବି ପୁରା ଟାୟାର୍ଡ଼ ହେଇଯାଇଥିଲୁ। ପୁରା ବହୁତ ବ୍ୟସ୍ତ ଲାଗୁଥିଲା। ମୁଁ ତ ପୁରା ମୋବାଇଲଟା ଧରିକି। ତାପରେ ମୋ ଦେହଟା ବି ବହୁତ ଜମା ଭଲ ଲାଗୁନଥିଲା, ବହୁତ ଥଣ୍ଡା ବି ଜୋରସେ ହେଇଥିଲା। ସେଥିପାଇଁ କାଲି ଦେହଟା ଭଲ ନଥିଲା ବୋଲି ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ପୋଷ୍ଟ କରିପାରିନଥିଲି। ସେଥିପାଇଁ ଆଜି ଆଉ ଲେଟ୍ ନ କରି ଭିଡ଼ିଓଟି ଜଲ୍ଦି ଜଲ୍ଦି ପୋଷ୍ଟ କରିଦେଲି। ଆଉ ଭାଉଜ ଆସିଲା ବେଳେ ରୁଟି ସନ୍ତୁଳା ଦେଇଥିଲେ, କିନ୍ତୁ ମୋତେ ଟିକେ ଭଲ ଲାଗିଲାନି ଖାଇବା ପାଇଁ। ସେଥିପାଇଁ ଟିକେ ମୁଁ ରୋଲ୍ ନେଇ ଆସିଲି, ଖାଇ ଦେଇଥିଲି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଲଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ।